ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ଓ ପ୍ରମାଣିତ ପ୍ରତିକାରଟେ କହୁଛି। ଯଦି ବିଳମ୍ବ ବିବାହ ହେଉଥାଏ, ବିବାହଘର ହେଇପାରୁନାହିଁ, ବାରମ୍ବାର ପ୍ରସ୍ତାବ ଆସିବା ସତ୍ତ୍ୱେ ଭାଙ୍ଗି ଯାଉଥାଏ, କୌଣସି କାରଣରୁ ଗ୍ରହ ପୀଡ଼ା ଦୋଷରେ ହେଉ କି ପ୍ରାରବ୍ଧ କର୍ମରୁ ହେଉ କି ଇହ ଜନ୍ମରେ କିଛି କୃତକର୍ମ ଯୋଗୁଁ ହେଉ, ଯେକୌଣସି କାରଣରୁ କାହିଁକି ହେଉନା କାହିଁକି, ଆପଣ ନିଶ୍ଚିତ ଭାବରେ ଏହି ଛୋଟିଆ ପ୍ରତିକାରଟେ କରନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଅଟେ ଆଉ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। ଶନିବାର ମଙ୍ଗଳବାର ଦିନ ଅଶ୍ୱତ୍ଥ ଗଛ ମୂଳକୁ ଯିବେ, ହଳଦିଆ ସୂତା ନେବେ। ଯଦି ହଳଦିଆ ସୂତା ନ ମିଳିବେ, ଗୋଟେ ଧଳା ସୂତାକୁ ହଳଦୀ ପାଣିରେ ବୁଡ଼େଇ ଦେବେ। ବୁଡ଼େଇ ଦେଇ ସେଇ ଅଶ୍ୱତ୍ଥ ଗଛକୁ 7 ଥର ଓମ ବିଷ୍ଣବେ ନମଃ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି 7 ଥର ବୁଲିବେ। ସେ ଧଳା ସୂତାଟାକୁ ପ୍ରଥମେ ଏକ ଥର ଗୁଡ଼ି ଆଣି ଗଣ୍ଠି ପକେଇ ଦେଇକି ବୁଲିବେ। ବୁଲିକି 7ଟି ସଞ୍ଜବଳିତା ସକାଳ ସ୍ନାନ ପରେ ସନ୍ଧ୍ୟା ସମୟରେ ଆପଣ ଦେବେ। ବିଷ୍ଣୁଙ୍କୁ ସ୍ମରଣ କରିକି ଅଶ୍ୱତ୍ଥ ବୃକ୍ଷକୁ ଛୁଇଁକି ଆପଣ ଟିକେ ବିଷ୍ଣୁଙ୍କୁ ଧ୍ୟାନ କରିବେ ଆଉ ଶୀଘ୍ର ଶୀଘ୍ର ବିବାହଘର ହୋଇଯାଉ ବୋଲି ବା ବିବାହ ସମ୍ପନ୍ନ ହେଇଯାଉ ବୋଲି ଆପଣ ପ୍ରାର୍ଥନା କରିବେ। ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ବିବାହଘର ହେଇଯିବ। ଜୟ ଜଗନ୍ନାଥ।